Hello friends, welcome back to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଟିକେ ବହୁତ ହିଁ ଏକ୍ସାଇଟେଡ଼ ଅଛି ଏ ପାଗ ଦେଖିକି, ତ ବହୁତ ନର୍ଭସ୍ ବି ଅଛି ଟିକେ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଏକ୍ସାଇଟେଡ଼ ହେବାର କାରଣ ମୁଁ ଗୋଟେ ଆଜି ବଢ଼ିଆ ଜାଗାକୁ ବୁଲି ଯାଉଛି। ସେ ତ ଜାଗାଟା ଫାର୍ଷ୍ଟ ଟାଇମ୍ ବୁଲିବା ପାଇଁ ଯାଉଛି। ଆମ ଓଡ଼ିଶାର ସେ ବହୁତ ବଡ଼ ପ୍ରସିଦ୍ଧ ଜାଗା। ସେ ଜାଗାଟା ନାଁ ହେଉଛି ଭୀମକୁଣ୍ଡ। ଭୀମକୁଣ୍ଡ ୱାଟରଫଲ୍ ଆପଣମାନେ ସମସ୍ତେ ବଢ଼ିଆ ଜାଗା ଜାଣିଥିବେ। ତ ସେ ଜାଗାଟା ଶୀତ ଦିନିଆ ଅଲଗା, ତ ବର୍ଷା ଦିନିଆ ଅଲଗା। ତ ବର୍ଷା ଦିନେ ତା ଭ୍ୟୁ ଦେଖିବା ପାଇଁ ମୁଁ ଫାର୍ଷ୍ଟ ଟାଇମ୍ ଆଜି ବାହାରିଛି। ପାଗ ଏମିତି ଖରାପ ହେଇଛି, ତ ଫାର୍ଷ୍ଟ ଟାଇମ୍ ବାହାରୁଛି ସେ ଜାଗା ଦେଖିବା ପାଇଁ। ତ ମୁଁ ଦେଖିବି ସାଙ୍ଗ ସାଙ୍ଗକୁ ଆପଣମାନଙ୍କୁ ଦେଖିବା ପାଇଁ ନେବି। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ସିଧା ଆମେ ଭୀମକୁଣ୍ଡକୁ ରାଇଡ଼୍ କରିବା। ଆମେ ଏବେ ଅଛୁ ବାଉଁଶୁଳିରୁ ପଛକୁ ଯେଉଁଟା ଉଖୁଣ୍ଡା ଚମ୍ପୁଆ ରୋଡ଼, ସେ ରୋଡ଼ରେ ଅଛୁ ଆମେ। ତ ଆଉ ଡେରି ନକରି ଆମେ ସିଧା ଜଲ୍ଦି ରାଇଡ଼୍ କରିବା ଭୀମକୁଣ୍ଡକୁ। ତ ଭୀମକୁଣ୍ଡ ଯିବା ରାସ୍ତାରେ ପୁଣି ଦେଖା ହେବ। ପାଟନା ରୋଡ ନା ପୁରା ଯିବ ପାଟନା ତ। ମନ୍ଦିର ପଡ଼ିଆ ଭିତରେ। ତ ଆମେ ମନ୍ଦିରଟା ହନୁମାନ ମନ୍ଦିର ନା କ'ଣ ଅଛି ଗୋଟେ, ସେପଟେ ଯାଉଛି। ଆଜି ମୁଁ ରାଇଡ୍ ଫାଷ୍ଟ ବ୍ଲଗ୍ କରୁଛି। ଇଏ ହେଉଛି ତୀର୍ଥେଶ୍ୱର ମନ୍ଦିର। ଜୋତା ଫୋତା ମାଡ଼ିଛି, ଯିବାନି। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ମନ୍ଦିର ଅଛି, ଭୀମଙ୍କର ମୂର୍ତ୍ତି ସାମ୍ନାରେ ଗୋଟେ ମନ୍ଦିର ଅଛି। ପିକନିକ୍ ଫିକନିକ୍ କରିବା ପାଇଁ ବହୁତ ବଢ଼ିଆ ଜାଗା। ପିକନିକ୍ ଫିକନିକ୍ ପାଇଁ ଏଇଟା ବହୁତ ବଢ଼ିଆ ଜାଗା। ଏପଟେ ରହିଛି ପିକନିକ୍ ପାଇଁ ଜାଗା। ଏଇଟା ଆକ୍ଚୁଆଲି ରହିଛି ବହୁତ ହି ଖତରନାକ ବର୍ଷାରେ ଭିଜି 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 ଭିଡ଼ିଓ ରେକର୍ଡ଼ କରୁଛୁ।
ବହୁତ ବଢ଼ିଆ ଜାଗା। ଏପଟେ ସବୁ ଶୀତ ଦିନ ପାଇଁ ପିକନିକ୍ ଫିକନିକ୍ ବଢ଼ିଆ ଜାଗା ଅଛି। ହ୍ୟାଲୋ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଭୀମକୁଣ୍ଡ। ଭୀମକୁଣ୍ଡର ଦୃଶ୍ୟ ଦେଖନ୍ତୁ। ଆରେ ବାହ!
ଆକ୍ଚୁଆଲି ଆମେ ଭୀମକୁଣ୍ଡରୁ ରିଟର୍ନ କଲାବେଳେ ଜାଗାଟା ବହୁତ ହିଁ ବଢ଼ିଆ ଲାଗିଲା, ଇଣ୍ଟରେଷ୍ଟିଂ ଜାଗାଟା। ତ ଭାବିଲେ ଆମେ ଟିକେ ପଶିକି ଯିବା, ଉପରେ କ'ଣ ଅଛି କ'ଣ ନାହିଁ ଦେଖିଯିବା। ବାପରେ, ପୁରା ଥକା। ଓ, ଫାଇନାଲି ଏଇଠି ଗୋଟେ ଶିବ ମନ୍ଦିରଟେ ଅଛି। ଶିବ ମନ୍ଦିରଟେ ଦେଖିପାରୁଥିବେ, ବଢ଼ିଆ ଚତ୍ରି ଉପରେ ଲୋକେସନ୍ ବହୁତ ବଢ଼ିଆ ଦେଖିପାରୁଥିବେ।